କେବେ କେବେ ଲାଇଫରେ ଏମିତି କିଛି ଜାଗା ଥାଏ, ଯାହା ମ୍ୟାପ୍ରେ ମାତ୍ର ଏକ ଡେଷ୍ଟିନେସନ୍, କିନ୍ତୁ ହାର୍ଟରେ ସେ ହେବ ଏକ ଫିଲିଙ୍ଗସ୍। ଆଉ ମୋ ପାଇଁ ସେ ଫିଲିଙ୍ଗସର ନାଁ ହେଲା ଗ୍ୟାଙ୍ଗଟକ୍। ସକାଳୁ ପାହାଡ଼ ଉପରେ ଯେବେ ମେଘ ଧୀରେ ଧୀରେ ନାଚୁଥିଲା, ସେତେବେଳେ ଲାଗୁଥିଲା ନେଚର ନିଜର ଏକ ନୂଆ ଷ୍ଟୋରି ଲେଖୁଛି। ପ୍ରତି ଟର୍ନରେ ନୂଆ ଭ୍ୟୁ, ପ୍ରତି ହାୱାର ସ୍ପର୍ଶରେ ନୂଆ ଅନୁଭବ। ବାଇକ୍ ଷ୍ଟାର୍ଟ କରିବା ପରେ ରୋଡ଼ ଆଉ ପାହାଡ଼ ମଧ୍ୟରେ ସେ ଜର୍ଣ୍ଣି ଆରମ୍ଭ ହେଲା। ସେଇଟା କେବଳ ରାଇଡ୍ ନୁହେଁ, ସେ ଥିଲା ଫ୍ରିଡମର ଫିଲିଙ୍ଗସ୍। ଏକ ପାଶରେ ପାହାଡ଼, ଅନ୍ୟ ପାଶରେ ମେଘ, ଆଉ ମଝିରେ ମୁଁ। କିଛି ମୋମେଣ୍ଟ କ୍ୟାମେରାରେ କ୍ୟାପଚର ହେଇଗଲା, ଆଉ କିଛି ମୋମେଣ୍ଟ କେବଳ ମନରେ। ମଝିରେ ହାଲକା ବର୍ଷା ଆରମ୍ଭ ହେଲା, କିନ୍ତୁ ସେଇ ବର୍ଷା ଜର୍ଣ୍ଣିକୁ ଷ୍ଟପ୍ କରିଲା ନାହିଁ, ବରଂ ଅଧିକ ସୁନ୍ଦର କରିଦେଲା। ପାଣି ବୁନ୍ଦା ହେଲମେଟ୍ ଉପରେ ପଡ଼ୁଥିଲା ଆଉ ଥଣ୍ଡା ହାୱା କହୁଥିଲା, "ସ୍ଲୋ ଡାଉନ୍, ଏଇ ମୋମେଣ୍ଟକୁ ଫିଲ୍ କର।" ଗ୍ୟାଙ୍ଗଟକର ରୋଡ, ଛୋଟ ଛୋଟ କ୍ୟାଫେ, ହସ ଖୁସି ଲୋକ ଆଉ ପାହାଡ଼ର ଶାନ୍ତି, ସବୁ ମିଶି ଏମିତି ଏକ ସିଟି ତିଆରି କରିଛି, ଯାହାକୁ ୱାର୍ଡସରେ ପୁରା ଡିସ୍କ୍ରାଇବ୍ କରିବା କଷ୍ଟ। ଦିନ ଶେଷରେ ଯେବେ ମାର୍କେଟର ଲାଇଟ୍ ଧୀରେ ଧୀରେ ଜଳିଲା, ସେତେବେଳେ ଲାଗୁଥିଲା ପୁରା ସହର ଏକ ନୂଆ ଅଲଗା ଏନର୍ଜିରେ ବଞ୍ଚି ଉଠିଲା। ଲୋକଙ୍କ ଭିଡ଼, ଷ୍ଟ୍ରିଟ୍ ଫୁଡର ସ୍ମେଲ୍ ଆଉ ସେ ପାହାଡ଼ି ଭାଇବ୍, ସବୁକିଛି ପରଫେକ୍ଟ ଏଣ୍ଡିଂ ପରି ଲାଗୁଥିଲା। ଗ୍ୟାଙ୍ଗଟକ୍ ମୋତେ କେବଳ ସୁନ୍ଦର ସିନେରୀ ଦେଇନି, ମୋତେ ଶିଖେଇଲା ଯେ ଡେଷ୍ଟିନେସନ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଜର୍ଣ୍ଣି। ଆଉ ଏ ଜର୍ଣ୍ଣି ସାରା ଜୀବନ ମନେ ରଖିବି। ଏହା ଥିଲା ମୋର ଗ୍ୟାଙ୍ଗଟକର କାହାଣୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଅସଲି ଜର୍ଣ୍ଣି ଏବେ ବି ବାକି ଅଛି।
ପ୍ରେମ ଦୁନିଆ ତୋ କିଆରି ହେଲେ ପାଳଭୂତ ସାଜି ମୁଁ ବୁଲେ।
ଏହା ଥିଲା ମୋର ଗ୍ୟାଙ୍ଗଟକର କାହାଣୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦେବେ। ସୋ ଆଗକୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ମୁଁ ନେଇ ଆସିଥିବି। ରହିଲି, ଜୟ ଜଗନ୍ନାଥ।